ମନର ଧନ୍ୟବାଦ ହଉ ଯେ ଅନୁଗ୍ରହକାରୀ ପରମେଶ୍ୱର ପୁନରାୟ ଆମମାନଙ୍କୁ ଆଉଥରେ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଆମମାନଙ୍କୁ ଦେଇଛନ୍ତି ତାଙ୍କରି ପାଦ ନିକଟକୁ ଆସିବା ପାଇଁ, ତାଙ୍କ ବାକ୍ୟରୁ କିଛି ବିଷୟ ଚିନ୍ତା କରିବା ପାଇଁ, କିଛି ବିଷୟ ଆଲୋଚନା କରିବା ପାଇଁ। ଆପଣମାନେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ଆସନ୍ତୁ ଆଜି ପ୍ରାର୍ଥନା କରିବା, ପୁଣି ଆଜିର ଆଲୋଚନାକୁ ଆମେ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ମୋର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କରି ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଆମକୁ ଦେଇଛ ତୁମର ପାଦକୁ ଆସିବା ନିମନ୍ତେ। ପୁଣି ପ୍ରଭୁ, ବର୍ତ୍ତମାନ ପରିସ୍ଥିତିର ସମସ୍ତ ସଙ୍କଟ ତୁମେ ରକ୍ଷା କରିଛ, ସୁରକ୍ଷା ଦେଇଛ ପ୍ରଭୁ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ବର୍ତ୍ତମାନ ତୁମ ବାକ୍ୟରୁ ଆମେ ଆଲୋଚନା କରିବା ପାଇଁ ଯିବୁ ପ୍ରଭୁ, ତୁମର ଉପସ୍ଥିତି ତୁମେ ଦିଅ। ପ୍ରତ୍ୟେକଙ୍କୁ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ତୁମେ ପ୍ରଭୁ କାର୍ଯ୍ୟ କର। ମୋତେ ତୁମେ ଅନୁଗ୍ରହ ଦୟାକରି ତୁମେ ପ୍ରଭୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପରିଚାଳନା କର ଏବଂ ପ୍ରଭୁ ତୁମେ ପ୍ରଭୁ ସମସ୍ତ ପ୍ରକାର ତୁମେ ସାହାଯ୍ୟ କରି ସମସ୍ତ ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ସମୟକୁ ନିଜ ଜୀବନକୁ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନକୁ ସମର୍ପଣ କରି ପ୍ରଭୁ ସମସ୍ତ କଥା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ, ଆମେନ୍। ବିଶେଷ କରି ଆମେ ଅନେକ କିଛି ବିଷୟ ଚିନ୍ତା କରୁଛୁ, ଦିନମାନଙ୍କରେ ଆଲୋଚନା କରିକି ଆସୁଛୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ମୋର ରାସ୍ତା ଠିକ ଅଛି ତ, ବା ମୋର ପଥ ଠିକ ଅଛି ତ? ଅନେକ ସମୟରେ ପ୍ରତ୍ୟେକ ମନୁଷ୍ୟର ଗୋଟେ ନିଜର ଇଚ୍ଛା ଥାଏ, ଆଉ ପ୍ରତ୍ୟେକଙ୍କର ଡିସିସନ ନେବା ପାଇଁ ବା ସିଦ୍ଧାନ୍ତ ନେବା ପାଇଁ ଈଶ୍ୱର ପ୍ରତ୍ୟେକଙ୍କୁ ସ୍ୱାଧୀନତା ଦେଇଛନ୍ତି, ଗୋଟେ ଅଧିକାର ଦେଇଛନ୍ତି। ଆମମାନଙ୍କର ସମ୍ମୁଖରେ ଅନେକ ରାସ୍ତା ଆମେ ଦେଖୁଛୁ, ବିଭିନ୍ନ ଜାଗାକୁ ଆମକୁ ନେଇଯାଏ। କିନ୍ତୁ ଆଜି ଆମେ ଚିନ୍ତା କରିବା, ଆତ୍ମିକ ଜୀବନର ରାସ୍ତା ମୋର ଠିକ ଅଛି ତ, ନା ମୋର ନିଜର ଚକ୍ଷୁର ଦର୍ଶନରେ ମନର ଇଚ୍ଛାରେ ମୁଁ ଚାଲୁଛି? ତେଣୁକରି ଆସନ୍ତୁ ବାକ୍ୟରୁ ଗୋଟେ ଅଂଶ ଆମେ ପାଠ କରିବା, ଆଉ ସେଠୁ ଆମେ କିଛି ବିଷୟ ଆମେ ଚିନ୍ତା କରିବା। ହିତୋପଦେଶ ତାର 16 ପର୍ବ 25 ପଦ ଆମେ ପଢିବା। ସେ ସ୍ଥାନରେ ଲେଖାଯାଏ, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତହିଁରେ ଶେଷରେ ମୃତ୍ୟୁ ଥାଏ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତହିଁର ଶେଷରେ ମୃତ୍ୟୁ ଥାଏ। ଆଜି ଆମେ ଚିନ୍ତା କରିବା ଯେ କି ପୃଥିବୀର ସବୁଠୁ ଜ୍ଞାନୀ ବୋଲି ଆମେ ଜାଣିଛୁ ସଲୋମନ ରାଜା। ଆଉ ସେ ଯେତେବେଳେ ଲେଖୁଛନ୍ତି, ଗୋଟେ ବିଷୟ କହୁଛନ୍ତି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ବିଷୟ ସରଳ ଦେଖାଯାଏ, ଆଉ ତହିଁରେ ଶେଷରେ ମୃତ୍ୟୁ ଥାଏ। ଅନେକ ସମୟରେ ଆମେ କହୁ, ମୁଁ ଯୋଉ ରାସ୍ତାରେ ଯାଉଛି ଠିକ ଅଛି, ମୁଁ ଯୋଉ ରାସ୍ତାରେ ଯାଉଛି ତା ଠିକ ଅଛି। ଅନେକ ଲୋକମାନେ ସର୍ଟକଟ ରାସ୍ତା ଦେଇ ଯିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଜଗତରେ ଆମେ ଦେଖୁଛୁ ଲୋକମାନେ ସର୍ଟକଟ ଉପାୟରେ ଆଉ ରାତାରାତି ବଡ଼ ଲୋକ ହେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆମେ ଦେଖିବା ଯେ ସଲୋମନ ରାଜାଙ୍କର ସେ ଜ୍ଞାନୀ ଥିଲେ, ମାତ୍ର ତାଙ୍କର ଜୀବନ କି ପ୍ରକାର ଆପଣା ଦୃଷ୍ଟିରେ ସେ ଚାଲିଲେ, ତାଙ୍କର ଜୀବନ କି ପ୍ରକାର ନଷ୍ଟ ହେଲା। ଆଉ ବାଇବଲରୁ କେତେ ଜଣଙ୍କର ଏକ୍ଜାମ୍ପଲ ମଧ୍ୟ ଆମେ ଦେଖିବୁ ଯେ ଯେଉଁମାନେ ନିଜ ଇଚ୍ଛାରେ, ନିଜ ଚକ୍ଷୁ ଦର୍ଶନରେ, ନିଜର ଇଚ୍ଛା ଅନୁସାରେ ଜୀବନ କାଟିଲେ, ଆଉ ତାଙ୍କ ଜୀବନ କି ପ୍ରକାର ନଷ୍ଟ ହେଲା। ତେଣୁକରି ଉପଦେଶକ 11 ପର୍ବ ତାର 9 ପଦ, 10 ପଦ, ପୁଣି 12 ପର୍ବରେ 1 ପଦ ଗୋଟେ ବିଷୟ ଲେଖାଯାଉଛି, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର, ଯୌବନ କାଳରେ ତୁମ୍ଭର ଚିତ୍ତ ତୁମକୁ ହୃଷ୍ଟ କରୁ, ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଏହେତୁ ଆପଣା ହୃଦୟର ବିରକ୍ତି ଦୂର କର ଓ ଆପଣା ଶରୀରର ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ ଏସବୁରେ ମୋହର କିଛି ସୁଖ ନାହିଁ, ସେସବୁ ବର୍ଷ ସନ୍ନିକଟ ହେଇ ଆସୁଛି। ସଲୋମନ ରାଜା ଉପଦେଶକ ପୁସ୍ତକରେ ସେ କୁହନ୍ତି ଯେ ହେ ଯୁବା ଲୋକ, ତୁମେ ଆପଣା ମନର ଗତିରେ ଚକ୍ଷୁ ଦର୍ଶନରେ ଚାଲ, ମାତ୍ର ତୁମେ ଏହା ଜ୍ଞାତ ହୁଅ ଯେ ଈଶ୍ୱର ତୁମକୁ ଦିନେ କଣ କରିବେ ନା ବିଚାରରେ ତୁମେ ଏ ସମସ୍ତ ବିଷୟକୁ ଆଣିବେ। ତେଣୁକରି ତୁମେ କଣ କର ନା ମନର ବିରକ୍ତି ଦୂର କର, ହୃଦୟରୁ ବିରକ୍ତି ଦୂର କର, ଆଉ ଶରୀରର ଦୁଃଖ ତୁମେ ଦୂର କର, କାରଣ ଯୌବନ କାଳ ସବୁଦିନ ଜଣଙ୍କର ଜୀବନରେ ରହିବ ନାହିଁ। ଯଦି 12 ପର୍ବରେ ଲେଖାଯାଉଛି ବାର୍ଦ୍ଧକ୍ୟ ଅବସ୍ଥା ବିଷୟରେ, ଆମେ ସେଟା ଆଲୋଚନା କରିବା ନାହିଁ, ମାତ୍ର ଗୋଟେ ବିଷୟ ଯେ ଆମମାନଙ୍କର ଚକ୍ଷୁ ସମ୍ମୁଖରେ ଅନେକ ବିଷୟ ଭଲ ଦେଖାଯାଏ। ତେଣୁକରି 12 ପର୍ବ 1 ପଦରେ ଲେଖାଯାଉଛି, ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଛି, ଯୋଉ ସବୁ ବର୍ଷରେ କହିବ ଯେ ଏସବୁରେ ମୋର କିଛି ସୁଖ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଥରେ ଆପଣ କେବେ ଚିନ୍ତା କରିଛନ୍ତି କି ବର୍ତ୍ତମାନ ଆମେ ଯୋଉ ପରିସ୍ଥିତି ମଧ୍ୟରେ ଅଛୁ, ସାରା ପୃଥିବୀରେ ଆଜି ସେ କରୋନା ଭାଇରସର ଯୋଉ ପ୍ରକୋପ ଦେଖାଯାଉଛି, ଲକ୍ଷ ଲକ୍ଷ ଲୋକମାନେ ଆଜି ପ୍ରାଣ ହରାଇଛନ୍ତି, ଅନେକ ଆଜି ଆକ୍ରାନ୍ତ ହେଇକି ଆଜି ସୁସ୍ଥତା ପାଇଁ ଅପେକ୍ଷା କରିଛନ୍ତି। ଆମେ ଦିନେ ଦେଖୁଥିଲୁ ଲୋକମାନେ ବିଭିନ୍ନ ପ୍ରକାର ବିଷୟକୁ ହାସଲ କରିବା ପାଇଁ ଆଉ ସେମାନେ କଣ କରୁଥିଲେ, ସଂଗ୍ରାମ କରୁଥିଲେ। ଗୋଟେ ଗୋଟେ ବିଷୟକୁ ଉଦ୍ଭାବନ କରିବା ପାଇଁ ସେମାନେ ସଂଘର୍ଷ କରୁଥିଲେ, ଟଙ୍କା ରୋଜଗାର କରିବା ପାଇଁ ସଂଘର୍ଷ କରୁଥିଲେ। କିନ୍ତୁ ଆଜି ସାରା ଜଗତ, ସାରା ପୃଥିବୀ ଆଜି ଗୋଟେ ବିଷୟ ପାଇଁ ସଂଗ୍ରହ କରୁଛି, କେମିତି ଆମେ ଶାରୀରିକ ଜୀବନକୁ ବଞ୍ଚେଇବୁ। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ଯଦି ବାଇବେଲ ଆମେ ପଢୁଛୁ, ଏହା ନୂଆ ଘଟଣା ନୁହଁ, ଏକ ଆକସ୍ମିକ ଘଟଣା ନୁହଁ ବା ଆକସ୍ମିକ ମହାମାରୀ ଆସିନାହିଁ। ମାଥିଉ ପୁସ୍ତକରେ 24 ପର୍ବରେ ତୀମଥି ଦ୍ୱିତୀୟ ତୀମଥି 3 ପର୍ବ 1 7 ଲେଖାଯାଉଛି ଯେ ଶେଷ ସମୟର ଘଟଣା ବିଷୟରେ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ମହାମାରୀ, ଭୂମିକମ୍ପ, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ଦେଶ ବିପକ୍ଷରେ ଦେଶ, ଯୁଦ୍ଧର ଜନରବ ତୁମେ ଶୁଣିବ। ତୀମଥି ପୁସ୍ତକରେ ଲେଖାଯାଏ 3 ପର୍ବ 1 7 ପଦ ଭିତରେ ଯେ ଲୋକମାନେ ଅର୍ଥପ୍ରିୟ, ଧନଲୋଭୀ, ଆତ୍ମପ୍ରିୟ, ପିତାମାତାର ବାଧ୍ୟ ଆଉ ବିଭିନ୍ନ ପ୍ରକାର 23ଟା ବିଷୟ ସେଠି ଲେଖାଯାଉଛି। ଆଜି ଜଗତରେ ତାହା ହିଁ ଘଟୁଛି, ତାହା ଆଜି ଆମେ ଦେଖୁଛୁ। 2000 ବର୍ଷ ତଳେ ଯୀଶୁ ଯାହା କହିଥିଲେ ତାହା ଆଜି ଆମେ ଦେଖୁଛୁ। ଆମୋସ 8 ପର୍ବରେ, ଯିରିମିୟ 16 ପର୍ବରେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 800 ବର୍ଷ ପୂର୍ବରୁ, ଅର୍ଥାତ୍ ବର୍ତ୍ତମାନ ସମୟଠାରୁ ପ୍ରାୟ 2800 ବର୍ଷ ପୂର୍ବରୁ ଯୋଉ ଭବିଷ୍ୟତବାଣୀ ଥିଲା ଯେ ଲୋକମାନେ ରାସ୍ତାରେ ପଡ଼ିବେ, ମରିବେ, ନିଜ ଲୋକମାନେ ତାଙ୍କୁ ଛାଡ଼ି ପଳେଇଯିବେ, ମନ୍ଦିରରେ ଉପାସନା ବନ୍ଦ ହବ, ଆଉ ଭୟଙ୍କର ସମୟରେ ଲେଖାଯାଉଛି ନିଜ ଲୋକମାନେ ଶବ ଛାଡ଼ି ପଳେଇବେ। ବର୍ତ୍ତମାନ ଆମେ ସେଇ ସମୟରେ ଅଛୁ। ଆଜି କେହି ମରିଗଲେ ମଧ୍ୟ ଲୋକମାନେ ଦେଖା କରିବା ପାଇଁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ, କାଳେ କରୋନା ହେଇଯିବ। ଯାହା 2800 ବର୍ଷ ପୂର୍ବରେ ପ୍ରଭୁ ଯୀଶୁ କହିଥିଲେ ତାହା ଆଜି ଘଟୁଛି। ଜିକରିୟ ପୁସ୍ତକ ତା 14 ପର୍ବ 2 ପଦ 3 ପଦରେ ଲେଖାଯାଉଛି ଯେ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ସମସ୍ତେ ଉଠିବେ। ଆଜି ବିଭିନ୍ନ ଦେଶମାନେ ଇସ୍ରାଏଲ ବିପକ୍ଷରେ ଆଜି ଆସିଛନ୍ତି। ଯୁଦ୍ଧର ଜନରବ ଆମେ ଶୁଣୁଛୁ। ତେଣୁକରି ପ୍ରଭୁ କହିଲେ, ଯେତେବେଳେ ଏଇ ସମସ୍ତ ବିଷୟ ଦେଖିବ, ମୋର ଆଗମନ ଦିନ ସନ୍ନିକଟ।
ସାରା ପୃଥିବୀରେ ଜଣେ ରାଜା ରହିବେ ଆଉ ସେ ଶାସନ କରିବ, ଗୋଟିଏ ଧର୍ମ ହବ। ଗତ କିଛି ଦିନ ତଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାହା ଘୋଷଣା କରିଛନ୍ତି। ଅର୍ଥାତ୍ ସେଇ ଭଣ୍ଡ ଖ୍ରୀଷ୍ଟ ଆସୁଛି। କେତେବେଳେ ଆସିବ? ଯେତେବେଳେ ଯୀଶୁ ମଧ୍ୟ ଆକାଶକୁ ଆସିବେ, ତାଙ୍କ ଲୋକମାନଙ୍କୁ ନେଇଯିବେ ଆଉ ପୃଥିବୀରେ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ବିଷୟ ସବୁ ଘଟିବ। ତେବେ ଆଜି ଗୋଟେ ପ୍ରଶ୍ନ ଯେ ମୁଁ ଯୋଉ ରାସ୍ତାରେ ଯାଉଛି, ସେ ରାସ୍ତା ଆଜି ମତେ କୋଉଠକୁ ନେଇକି ଯାଉଛି? ଦିଟା ଜୀବନ ଅଛି, ଅନନ୍ତ ଜୀବନ ଦିଟା ଅଛି, ଗୋଟେ ଅନନ୍ତ ନର୍କ, ଗୋଟେ ଅନନ୍ତ ସ୍ୱର୍ଗ। ଆଜି ମୋର ରାସ୍ତା ମତେ ନର୍କକୁ ନେଇଯାଉଛି ନା ସ୍ୱର୍ଗକୁ ନେଇଯାଉଛି? ଉଭୟ ସ୍ଥାନରେ ମୃତ୍ୟୁ ନାହିଁ। ଗୋଟେ ସ୍ଥାନରେ ଯନ୍ତ୍ରଣା ଆଉ ଗୋଟେ ସ୍ଥାନରେ ଆନନ୍ଦ, ଗୋଟେ ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ଆଉ ଗୋଟେ ସ୍ଥାନରେ ସେଇ ଅଗ୍ନି ଏବଂ ସେଇ କୀଡ଼ା ବା କୀଟର ଦଂଶନ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମାଥିଉ ତାର 7 ପର୍ବ 13 ପଦ 14 ପଦ ଲେଖାଯାଏ ଯେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନି ଯାଉଥିବା ଦ୍ୱାର ହେଉଛି ଓସାର ଏବଂ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ। ଆଜି କଣ ଆପଣ ସେଇ ସଂକୀର୍ଣ୍ଣ ଦ୍ୱାରର ସନ୍ଧାନ ପାଇଛନ୍ତି କି? ସେ ସଂକୀର୍ଣ୍ଣ ଦ୍ୱାରର ସନ୍ଧାନ ପାଇଛନ୍ତି କି? ଆମମାନଙ୍କର ଚକ୍ଷୁରେ ଅନେକ କିଛି ବିଷୟ ସୁନ୍ଦର ଦେଖାଯାଏ, ଅନେକ କିଛି ବିଷୟ ଆମକୁ ଭଲ ଲାଗେ, ଅନେକ ବିଷୟ କରିବା ପାଇଁ ଇଚ୍ଛା ଜାଗେ, ଅନେକ ବିଷୟରେ ମଜା ଆସେ, ଅନେକ ବିଷୟରେ ଆନନ୍ଦ ଆସେ। ମାତ୍ର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେ ସମସ୍ତ ବିଷୟ କଣ ଆଜି ମୋତେ ଜୀବନ ପଥରେ ନା ମୃତ୍ୟୁ ପଥରେ ନେଇଯାଉଛି? ତାହା ହେଉଛି ଆମମାନଙ୍କର ଆଜି ଚିନ୍ତାର ବିଷୟ। ସଲୋମନ ରାଜା ଯେତେବେଳେ ରାଜ୍ୟ ପ୍ରାପ୍ତ ହେଲେ, ଆଉ ସେ ଗୋଟେ ବିଷୟ ପ୍ରାର୍ଥନା କଲେ ଯେ ହେ ଈଶ୍ୱର, ମତେ ସଦାପ୍ରଭୁ ମତେ ତୁମେ ଜ୍ଞାନ ଦିଅ, ମୁଁ ଯେ ପ୍ରକାର ତୁମ ଲୋକମାନଙ୍କୁ ମୁଁ ଶାନ୍ତିରେ କଢ଼େଇ ନେଇପାରିବି। ଈଶ୍ୱର ଦେଖିଲେ ଆଉ ସଲୋମନକୁ କହିଲେ ଯେ ତୁମେ ଉତ୍ତମ ବିଷୟ ମାଗିଛ, ତେଣୁକରି ତୁମକୁ ଜ୍ଞାନ ଦିଆଯାଉଛି, ତୁମ ପୂର୍ବରୁ ବା ପରେ ତୁମ ପରି ଜ୍ଞାନୀ କେହି ହେବେ ନାହିଁ। ଆଉ ସଲୋମନ ରାଜାଙ୍କ ସମୟରେ ଲୋକମାନେ ଶାନ୍ତିରେ ଗଛ ମୂଳରେ ଶୋଉଥିଲେ, କୌଣସି ଯୁଦ୍ଧ ନଥିଲା। ଦେଶ ବିଦେଶର ଲୋକମାନେ ସଲୋମନର ଜ୍ଞାନ ଐଶ୍ୱର୍ଯ୍ୟ ବିଷୟ ପ୍ରତି ସେମାନେ ଆକୃଷ୍ଟ ହେଲେ, ତାଙ୍କର ପ୍ରଶଂସା କଲେ ଆଉ ବିଭିନ୍ନ ପ୍ରକାର ବିଷୟକୁ ସେ କଣ କଲେ ନା ଭେଟି ଦେଲେ। ସଲୋମନର କୃତିତ୍ୱ ସାରା ପୃଥିବୀରେ ବ୍ୟାପିଗଲା। ଯୋଉ ସଲୋମନ ରାଜା ଜେରୁସାଲେମ ମନ୍ଦିରକୁ ନିର୍ମାଣ କଲେ, ମାତ୍ର ସେଇ ସଲୋମନ ରାଜା ଯେତେବେଳେ ପ୍ରଥମ ରାଜାବଳୀ 11 ପର୍ବ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମେ ପଢୁ, ସେଠି ଦେଖୁଛୁ ଗୋଟେ ବିଷୟ ଦୁଃଖର କଥା ଲେଖାଯାଏ। ସଲୋମନ ରାଜା ଈଶ୍ୱରଙ୍କର ପଥରୁ ବିମୁଖ ହେଲେ ଆଉ ସେ ବିଭିନ୍ନ ପ୍ରକାର ସ୍ତ୍ରୀମାନଙ୍କୁ ସେ ଗ୍ରହଣ କଲେ। ପତ୍ନୀ ଉପପତ୍ନୀ ପ୍ରାୟ 1000 ତାଙ୍କର ଥିଲା। ଆଉ ସେ ବିଦେଶୀୟ ସ୍ତ୍ରୀମାନଙ୍କୁ ସେ ଗ୍ରହଣ କଲେ, ଯେଉଁମାନଙ୍କର କଥାରେ ସେ କଣ ହେଲେ ନା ମୋହିତ ହେଲେ, ଯେଉଁମାନଙ୍କର କଥାରେ ସେ ନିଜକୁ ଈଶ୍ୱରଙ୍କୁ ସେ ଭୁଲିଗଲେ। ଆଉ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମଗ୍ର ଇସ୍ରାଏଲ ରାଜ୍ୟରେ ସେ କଣ କଲେ ନା ସେ ବିଭିନ୍ନ ପ୍ରକାର ଯଜ୍ଞବେଦୀ, ମୂର୍ତ୍ତି ବିଭିନ୍ନ ପ୍ରକାର ନିର୍ମାଣ କଲେ, ଯାହା ଈଶ୍ୱରଙ୍କର ଅଗୌରବର ବିଷୟ। ଆଉ ସେ ତାହା କଲେ। ଲେଖାଯାଉଛି ସଲୋମନ ରାଜାଙ୍କର ଜୀବନ ବିଦୀର୍ଣ୍ଣ ହେଲା। ଆରମ୍ଭ ଠିକ ଥାଇପାରେ, ଆରମ୍ଭ ଠିକ ଥାଇପାରେ, ତାଙ୍କର ଶେଷ ଜୀବନ ନଷ୍ଟ ହେଇଗଲା। ତେଣୁକରି ସେ ତାଙ୍କର ଅନୁଭୂତିରୁ ସେ ଲେଖନ୍ତି ଯେ ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ତହିଁର ଶେଷରେ ମୃତ୍ୟୁ ଥାଏ। ଆଉ ସେ କୁହନ୍ତି, ହେ ଯୁବା ଲୋକ, ତୁମେ ଆପଣା ଯୌବନ କାଳରେ ବା ଯୌବନ ଅବସ୍ଥାରେ ତୁମେ ଆନନ୍ଦ କର, ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ, ପୁଣି ଆପଣା ମନର ଗତିରେ ଚକ୍ଷୁର ଦର୍ଶନରେ ତୁମେ ଚାଲ। ମାତ୍ର ଏ ସମସ୍ତ ବିଷୟ ଦିନେ ତୁମକୁ ଈଶ୍ୱର ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ। ଆମେ ଯାହା କରୁ ଆମ ଜୀବନରେ, ଈଶ୍ୱରଙ୍କର ବିଚାର ସମ୍ମୁଖରେ ଆମମାନଙ୍କୁ ଛିଡ଼ା ହେବା ପାଇଁ ପଡ଼ିବ। ତେଣୁକରି ସଲୋମନ ରାଜାଙ୍କର ଜୀବନ ନଷ୍ଟ ହେଇଗଲା। ଯଦି ବାଇବେଲରୁ ଆମେ ଦେଖୁ, ଏଲି ମହାଯାଜକଙ୍କର ଦୁଇ ପୁତ୍ର ଥିଲେ, ହଫ୍ନି ଆଉ ଫିନସ୍। ପ୍ରଥମ ସାମୁଏଲ ତାର 2 ପର୍ବ 3 ପର୍ବରେ ଆଉ 4 ପର୍ବରେ ଆଉ ତାଙ୍କର ବିଷୟରେ ଲେଖାଯାଏ। ହଫ୍ନି ଫିନସ୍ ଏଲି ମହାଯାଜକର ସନ୍ତାନ ଥିଲେ। ଶିଲୋରେ ସେମାନେ ରହୁଥିଲେ। ଆଉ ଯାହା ଈଶ୍ୱରଙ୍କର ଗୌରବର ବିଷୟକୁ ସେମାନେ କଣ କଲେ? ସେମାନେ ହରଣ କଲେ। ଯେଉଁମାନେ ବଳିଦାନ ନିମନ୍ତେ ସେଇ ଜେରୁସାଲେମ ମନ୍ଦିରକୁ ସେମାନେ ଆସୁଥିଲେ, ସେଇ ସ୍ତ୍ରୀମାନଙ୍କ ସହିତ ସେମାନେ କଣ କଲେ? ବ୍ୟଭିଚାର କଲେ। ଲୋକମାନେ ବଳିଦାନ କରିବା ପୂର୍ବରୁ ଆଉ ସେ ରନ୍ଧା ହେଉଥିବା ସମୟରେ ସେମାନେ ସେ ମାଂସକୁ ସେମାନେ ଜବରଦସ୍ତି ତାଙ୍କ ନିକଟକୁ ସେମାନେ ନେଇକି ପଳେଇ ଆସୁଥିଲେ। ମେଦ ଉତ୍ସର୍ଗ କରିବା ପୂର୍ବରୁ ସେମାନେ କହୁଥିଲେ, ଆମକୁ ଦେଇଦିଅ, ତାଙ୍କ ଦାସମାନେ ସେ ନେଇଯାଉଥିଲେ। ଯାହା ଈଶ୍ୱରଙ୍କର ଗୌରବର ବିଷୟକୁ ସେମାନେ କଣ କଲେ? ହରଣ କଲେ, ଈଶ୍ୱରଙ୍କର ବିରୁଦ୍ଧରେ ଗଲେ। ଏଲି ମହାଯାଜକ ସେମାନଙ୍କୁ ଅନୁଯୋଗ କଲେ, କହିଲେ, ମାତ୍ର ସେମାନେ ଏଲି କହିଲେ, ହେ ପୁତ୍ର, ଲୋକମାନେ ତୁମମାନଙ୍କ ବିଷୟରେ ଯାହା କହୁଛନ୍ତି ତା ତୁମେ ଈଶ୍ୱରଙ୍କ ବିରୁଦ୍ଧରେ ତୁମେ କାହିଁକି ଏ ପ୍ରକାର କାର୍ଯ୍ୟ କରୁଛ? ସେମାନେ ସତର୍କ ହେଲେ ନାହିଁ। ତେଣୁକରି ସେଇ 2 ପର୍ବର ପ୍ରଥମ ସାମୁଏଲ ତା 2 ପର୍ବର 27 ପଦରୁ 35 ପଦ ଗୋଟେ ଭବିଷ୍ୟତବାଣୀ କୁହାଯାଉଛି ଯେ ପ୍ରଭୁ କହୁଛନ୍ତି ଆଉ ତାଙ୍କର ପରିବାରରେ ସମସ୍ତେ କେହି ପକ୍କକେଶ ହେବେ ନାହିଁ, ଆଉ ଯୁବ ଅବସ୍ଥାରେ ସେମାନେ ମରିବେ। ଯୁବ ଅବସ୍ଥାରେ ସେମାନେ କଣ ହେବେ ନା ମରିବେ। ଆଉ 4 ପର୍ବ ଯଦି ଆମେ ଦେଖୁ, 4 ପର୍ବରେ ସେମାନଙ୍କର ଭୁଲ ଯୋଗୁଁ ଆଉ ସେଇ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ପ୍ରାୟ 30,000 ଲୋକମାନେ ସେମାନେ ଯୁଦ୍ଧରେ ମଲେ। ଆଉ ଯୋଉ ଗୌରବର ବିଷୟ, ଯୋଉ ନିୟମ ସିନ୍ଧୁକ ଥିଲା, ତାକୁ ପଲେଷ୍ଟୀୟମାନେ ନେଇଗଲେ। ଆଉ ହଫ୍ନି ଫିନସ୍ 11 ପର୍ବରେ ପଦରେ ଲେଖାଯାଉଛି, 4 ପର୍ବରେ 11 ପଦରେ ହଫ୍ନି ଫିନସ୍ ମଧ୍ୟ ସେମାନେ ହତ ହେଲେ। ଆଉ ଏଇ କଥା ଯେତେବେଳେ ଏଲି ମହାଯାଜକ ଶୁଣିଲେ ଯୁଦ୍ଧ କ୍ଷେତ୍ରରୁ ଆସୁଥିବା ଜଣେ ଦାସଙ୍କ ଠାରୁ, ଆଉ ତାଙ୍କର ବୟସ ହେଇଥିଲା, ଚେୟାରରେ ବସିଥିଲେ ପିଲାମାନଙ୍କର କୁଶଳ ବାର୍ତ୍ତା ଶୁଣିବା ପାଇଁ। ମାତ୍ର ଯେତେବେଳେ ଶୁଣିଲେ ଏ ଘଟଣା, ଆଉ ସେ ପଛଆଡ଼େ ପଡ଼ିଲେ, ଆଉ ସେ ମଧ୍ୟ ବେକ ଭାଙ୍ଗି ସେଠି ପଡ଼ିକି ମଲେ। ଆଜି ଈଶ୍ୱର ଯଦି ଆମମାନଙ୍କୁ ଚେତନା ଦିଅନ୍ତି, ସତର୍କ କରୁଛନ୍ତି ଆମମାନଙ୍କର ବାପା ମାଙ୍କ କଥା ଦ୍ୱାରା, ଆମମାନଙ୍କର ପ୍ରଭୁଙ୍କ ଦାସଦାସୀମାନଙ୍କ ଦ୍ୱାରା, ତାଙ୍କ ବାକ୍ୟ ଦ୍ୱାରା ବ୍ୟକ୍ତିଗତ ଭାବରେ କଥା କୁହନ୍ତି, ଯଦି ଆମ ଜୀବନରେ ଆମେ ସତର୍କ ନ ହବୁ, ଆମମାନଙ୍କର ଜୀବନ ଅଦିନରେ ନଷ୍ଟ ହେଇଯିବ। ହିତୋପଦେଶରେ ଲେଖାଯାଏ ଯେ ଦୁଷ୍ଟର ମରଣ ହଠାତ୍ ହବ, ପ୍ରତିକାର ବିନୁ ସେମାନେ ଭଗ୍ନ ହେବେ। ଆଉ ହଫ୍ନି ଫିନସଙ୍କର ଜୀବନରେ ତାହା ହିଁ ଘଟିଲା। ଆଜି କଣ ଈଶ୍ୱରଙ୍କର ଗୌରବର ବିଷୟକୁ ଆଜି ମୁଁ ହରଣ କରୁନି ତ? ଯୋଉ ବିଷୟରେ ଈଶ୍ୱର ଗୌରବ ପାଇବା କଥା, ସେ ବିଷୟରେ ଆଜି ମୁଁ ନିଜେ ସେ ଗୌରବ ନଉନି ତ? ଅନେକ ପ୍ରଭୁଙ୍କର ଦାସମାନେ ଆଜି ଗୋଟେ କଥା କୁହନ୍ତି, ମୁଁ ପ୍ରାର୍ଥନା କଲି ସେ ଭଲ ହେଇଗଲା, ମୁଁ ଗଲି ସେଠି ପ୍ରାର୍ଥନା କଲି ଭୂତ ଛାଡ଼ିଗଲା, ମୁଁ ଗଲି ପ୍ରାର୍ଥନା କଲି ସୁସ୍ଥ ହେଇଗଲା, ସାକ୍ଷ୍ୟ ଦିଅନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ କି ଆପଣ, ଆମମାନଙ୍କର କୌଣସି ଶକ୍ତି, ଯୋଗ୍ୟତା, ଧାର୍ମିକତା ନାହିଁ। ଈଶ୍ୱରଙ୍କର ବିନା ଆମେ କିଛି କରିପାରିବା ନାହିଁ। ମୁଁ ମାଧ୍ୟମ ହେଇପାରେ, ମାତ୍ର ଶକ୍ତିର କାର୍ଯ୍ୟ ଈଶ୍ୱର କରନ୍ତି। ତେଣୁକରି ଈଶ୍ୱରଙ୍କର ଗୌରବକୁ ମୁଁ ମୁଁ କହି ଆଣନ୍ତୁ ନାହିଁ, କାରଣ ସେ ଜୀବନ ଆମକୁ ମୃତ୍ୟୁ ଆଡ଼କୁ ନେଇଯିବ। ସାମସନଙ୍କ ବିଷୟରେ ଆମେ ଜାଣିଛୁ। ବିଚାରକର୍ତ୍ତା 13 ପର୍ବ 16 ପଦରେ ସାମସନ ବିଷୟରେ ଲେଖାଯାଏ। ଯେତେବେଳେ ସାମସନଙ୍କର ବାପା ମା କ୍ଷେତରେ ଥିଲେ, ଆଉ ସେଇ ସମୟ ଦୂତ ଦର୍ଶନ ଦେଲେ, ତୁମର ଗୋଟେ ସନ୍ତାନ ଜନ୍ମ ହବ, ଆଉ ତାର ନାମ ଅମୁକ ଦବ, ସେ ନାସରୀୟ ହବ, ଆଉ ସେ ପଲେଷ୍ଟୀୟମାନଙ୍କ ହାତରୁ ଇସ୍ରାଏଲକୁ ରକ୍ଷା କରିବ, ସେ ବିଚାରକର୍ତ୍ତା ହବ। ଯେତେବେଳେ ମାନୋହର ସ୍ତ୍ରୀ ମାନୋହକୁ କହିଲେ, ମାନୋହ କହିଲେ ମୁଁ ତାଙ୍କୁ ଦେଖା କରିବା ପାଇଁ ଚାହେଁ। ଦୂତ ଯେତେବେଳେ ଆଉ ଥରେ ଦର୍ଶନ ଦେଲେ, ମାନୋହ ଗୋଟିଏ କଥା ପଚାରିଲେ, ହେ ପ୍ରଭୁ, ଯେଉଁ ସନ୍ତାନ ଆମକୁ ଦଉଛ ତା ପ୍ରତି ଆମମାନଙ୍କର କର୍ତ୍ତବ୍ୟ କଣ? ମାନୋହ ଦୂତ କହିଲେ, ତୁମେ ଦ୍ରାକ୍ଷାରସ ପାନ କରିବ ନାହିଁ କି କୌଣସି ଅଶୁଚି ବିଷୟ ତୁମେ ଖାଇବ ନାହିଁ, ଆଉ ତୁମର ସନ୍ତାନ ହେବ, ସେ ନାସରୀୟ ହେବ, ଆଉ ସେ ଇସ୍ରାଏଲକୁ ରକ୍ଷା କରିବ, ତାକୁ ଏଇ ଭାବରେ ବଡ଼ କରିବ। ତାପରେ ସାମସନ ହେଲା, ସାମସନ ବଡ଼ ହେଲେ। ଆଉ ଦିନେ ବାପା ମାକୁ ଆସି କହିଲେ ଯେ ମୁଁ ଗୋଟେ କନ୍ୟା ଦେଖିଛି ଆଉ ତାକୁ ମୁଁ ବିବାହ କରିବି। ବାପା ମା ତାକୁ ବୁଝେଇଲେ ଯେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ କଣ କୌଣସି ସୁନ୍ଦରୀ କୌଣସି ଝିଅ ନାହିଁ, ତୁମେ ସେଇ ବିଜାତୀୟ ପଲେଷ୍ଟୀୟମାନଙ୍କୁ ବିବାହ କରିବ? କିନ୍ତୁ ସେ କହିଲେ, ସେ ମୋ ଦୃଷ୍ଟିରେ ମୋର ପସନ୍ଦ, ସେ ମୋ ଦୃଷ୍ଟିରେ ସେ ସୁନ୍ଦର। ଯଦି ବି ତାହା ଈଶ୍ୱରଙ୍କର ଯୋଜନା ଥିଲା। ତାପରେ ସେ ବିବାହ କଲେ। ସେକେଣ୍ଡ ଥର ଗଲାବେଳକୁ ତାଙ୍କ ସ୍ତ୍ରୀକୁ ତାଙ୍କ ବନ୍ଧୁକୁ ତାଙ୍କ ଶ୍ୱଶୁର ଦେଇ ଦେଇଛନ୍ତି। କହିଲେ ତାଙ୍କ ଭଗ୍ନୀକୁ ତୁମେ କଣ କର, ବିବାହ କର। ଆଉ ସାମସନ ରାଗିଗଲେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ, ତାଙ୍କର କ୍ଷତି କଲେ। ଆଉ ସେଠୁ ସେ ପଳେଇ ଯିବା ସମୟରେ ଗୋଟେ ବେଶ୍ୟା ସହିତ ତାଙ୍କର ଦେଖା ହେଲା, ଯାହାଙ୍କ ନାମ ଦଲିଲା। ଯଦି ବି ଈଶ୍ୱରଙ୍କର ଯୋଜନା ଥିଲା ପଲେଷ୍ଟୀୟକୁ ବିବାହ କରିବାଟା, ମାତ୍ର ଈଶ୍ୱରଙ୍କର ଯୋଜନା ନଥିଲା ସେଇ ବ୍ୟଭିଚାରିଣୀ ବା ବେଶ୍ୟା ସ୍ତ୍ରୀ ସହିତ ସମ୍ପର୍କ ରଖିବା। ଯେତେବେଳେ ସେ ଦଲିଲା କୂଳରେ ସେ ମୁଣ୍ଡ ଦେଇ ଶୋଇଛି, ସାମସନର ପବିତ୍ରତା ନଷ୍ଟ ହେଲା। ଯୋଉଥିରେ ତାର ବଳ ଥିଲା, ସେଇ ସାତ ବେଣୀକୁ କଟାଗଲା, ସେ ଦୁର୍ବଳ ହେଇଗଲେ, ବଳହୀନ ହେଇଗଲେ। ଯୋଉ ସାମସନ ସିଂହକୁ ମାରି ଦଉଥିଲା, ଯୋଉ ସାମସନ ଦୁଆରବନ୍ଧ ଅର୍ଗଳକୁ ଟେକି ନେଇ ଯାଉଥିଲା, ଯୋଉ ସାମସନ ଦଉଡ଼ିରେ ବନ୍ଧା ହେଉଥିବାକୁ ଆଉ ସେ ସୂତା ପରି ଛିଣ୍ଡି ପକଉଥିଲା, ଯୋଉ ସାମସନ ବିଲୁଆକୁ ଧରି ବାନ୍ଧି ପକଉଥିଲା, ସେଇ ସାମସନ ଦୁର୍ବଳ ବଳହୀନ ହେଇ ଆଉ ସେ ଚିତ୍କାର କରୁଛନ୍ତି। ତାଙ୍କର ସେଇ ଆଖିକୁ ମଧ୍ୟ ଉପଡ଼ା ଯାଇଥିଲା ଆଉ ଲୋକମାନେ ତାକୁ ଥଟ୍ଟା ପରିହାସ କରୁଛନ୍ତି। ଯଦି ବିଶେଷ ସମୟରେ ସେ ଅନୁତାପ କଲେ, ପ୍ରାର୍ଥନା କଲେ ଆଉ ଈଶ୍ୱର ତାଙ୍କୁ ବଳ ଦେଲେ, 300 ଲୋକକୁ ସେ ମାରି ସେ ମଲେ, କିନ୍ତୁ ତାଙ୍କର ଜୀବନ ଚାଲିଗଲା। ଆଜି ଯୁବା ଭାଇ ଭଉଣୀମାନେ ଯଦି ବାକ୍ୟ ଶୁଣୁଛନ୍ତି, ଆପଣଙ୍କର ବାପା ମାର କଥାର ବାଧ୍ୟ ହୁଅନ୍ତୁ। ବାପା ମା ଆମମାନଙ୍କ ପାଇଁ ଉତ୍ତମ ଚିନ୍ତା କରନ୍ତି। ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା, ମୋର ବଡ଼ ପୁଅ ପ୍ରଭୁଙ୍କ ସେବା କାର୍ଯ୍ୟ କରିବ। ଯଦି ମୋର ମଝିରେ ଟିକେ ମାଇଣ୍ଡ ଡାଇଭର୍ଟ ହେଇଯାଇଥିଲା, ସାନବେଳୁ ଲକ୍ଷ୍ୟ ଥିଲା ପ୍ରଭୁଙ୍କ ସେବା କାର୍ଯ୍ୟ କରିବି, ମଝିରେ କିଛି ମାସ ପାଇଁ ମୋର ମାଇଣ୍ଡ ଡାଇଭର୍ଟ ହେଇଗଲା, ଅର୍ଥ ଉପାର୍ଜନର ଚିନ୍ତା ମୁଣ୍ଡରେ ମୋତେ ଭାର କଲା। ମାତ୍ର ବାପାଙ୍କର ପ୍ରାର୍ଥନା, ଇଚ୍ଛା, ଈଶ୍ୱରଙ୍କର ମୋ ଜନ୍ମ ପୂର୍ବରୁ ଯେଉଁ ଯୋଜନା ମୋ ପାଇଁ ଥିଲା, ଆଉ ମୋତେ ତାଙ୍କ ସେଇ ସେବା କାର୍ଯ୍ୟରେ କଢ଼େଇ ଆଣିଲେ। ଆଜି 25 ବର୍ଷ ଧରି ଫୁଲ୍ ଟାଇମ୍ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ସାହାଯ୍ୟ କରି ଆସିଛନ୍ତି। ତେଣୁକରି ଆଜି ମୋ ରାସ୍ତା ମୋତେ ଆଜି କୁଆଡ଼େ ନେଇଯାଉଛି। ଇସ୍କାରିୟୋତ ଯିହୁଦାର ଜୀବନ, ଯୀଶୁଙ୍କ ସହିତ ଥିଲେ, 3.5 ବର୍ଷ ଯୀଶୁଙ୍କର ସହିତ ରହିଲେ, କାର୍ଯ୍ୟ ଦେଖିଲେ। ଜାଇରସ୍ କନ୍ୟାଙ୍କୁ ବଞ୍ଚେଇବା ସମୟରେ, ମୃତ ଜାଇରସ୍ କନ୍ୟାକୁ ବଞ୍ଚେଇବା ସମୟରେ ଇସ୍କାରିୟୋତ ଯିହୁଦା ଥିଲେ। ଲାଜାରକୁ କବରରୁ ବାହାର କରି ଆଣିବା ସମୟରେ ଇସ୍କାରିୟୋତ ଯିହୁଦା ଥିଲେ। 4 ଦିନର ମରିଯାଇଥିବା ଶବକୁ ଯେତେବେଳେ ଯୀଶୁ ଡାକୁଛନ୍ତି, ଲାଜାର ବାହାରି ଆସ, ଇସ୍କାରିୟୋତ ଯିହୁଦା ଦେଖିଲେ। ନାଇନ ନଗର ବିଧବାର ପୁତ୍ରକୁ ବଞ୍ଚିବା ସମୟରେ ଯିହୁଦା ଥିଲେ। 5 ରୁଟି 2 ମାଛ ଯେତେବେଳେ ହଜାର ହଜାର ଲୋକମାନେ ଖାଇଲେ, 5000 ପୁରୁଷ, ସ୍ତ୍ରୀ, ପିଲା, ପ୍ରାୟ ଅନେକ ହଜାର ଲୋକ ଥିଲେ। ଇସ୍କାରିୟୋତ ଯିହୁଦା ଛାତି ଫୁଲେଇ ହୁଏତ ବାଣ୍ଟୁଥିବା ଲୋକମାନଙ୍କୁ, ଖାଅ ଖାଅ, ମନ ଖୁସି କରି ଖାଅ। ଅନେକ କାର୍ଯ୍ୟ ଦେଖିଲେ, ଯୀଶୁଙ୍କ ସହିତ ରହିଲେ। ସାମାନ୍ୟ ଅର୍ଥର ଲୋଭ ତ୍ରାଣକର୍ତ୍ତାକୁ ବିକିବା ନିମନ୍ତେ ମଧ୍ୟ ସେ ପଛେଇଲା ନାହିଁ। ସାମାନ୍ୟ ଅର୍ଥର ଲୋଭ ଇସ୍କାରିୟୋତ ଜୀବନରେ କାର୍ଯ୍ୟ କଲା ଆଉ ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା ସେଇ ପ୍ରେମକାରୀ ଈଶ୍ୱରଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଲେ। ଆଜି ଅର୍ଥର ଲୋଭ, ମୁଁ ପ୍ରଭୁଙ୍କର ସେବକ ହେଇପାରେ, ମୁଁ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିପାରେ, ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିପାରେ, ଖ୍ରୀଷ୍ଟଙ୍କ ସହିତ ମୁଁ ରହିଛି, ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ଉପାସନା ଯାଉଛି, ଗୀତ ଗାଉଛି, ବାଜା ବଜାଉଛି, କିନ୍ତୁ ଅର୍ଥ ଲୋଭରେ ଆଜି ଖ୍ରୀଷ୍ଟଙ୍କୁ ମୁଁ ଆଜି ବିକ୍ରି କରୁନି ତ? ଅର୍ଥର ଲୋଭରେ ମୁଁ ଆଜି ଖ୍ରୀଷ୍ଟଙ୍କୁ ବିକି ଦଉନି ତ? ମୋ ସ୍ୱାର୍ଥ ପାଇଁ ଆଜି ଖ୍ରୀଷ୍ଟଙ୍କୁ ମୁଁ ନିନ୍ଦା କରୁନି ତ? ମୋ ସ୍ୱାର୍ଥ ପାଇଁ ଆଜି ମୁଁ ଖ୍ରୀଷ୍ଟଙ୍କୁ ଛାଡ଼ି ଅନ୍ୟର ଗୁଲାମ ହେଇଯାଉନି ତ? ଇସ୍କାରିୟୋତ ଯିହୁଦାର ଜୀବନ ଲେଖାଯାଏ, ସେ ଯେତେବେଳେ ଅନୁତାପ ଆରମ୍ଭ କଲେ, ସେ ଅର୍ଥ ନେଇ ଫୋପାଡ଼ି ଦେଲେ ଆଉ ସେ ଯୀଶୁଙ୍କ ନିକଟକୁ ଫେରିଲେ ନାହିଁ। ସିଧା କୋଉଠୁ ଗଲେ? ଗଛରେ ଝୁଲି ଫାଶୀ ହେଇ ସୁଇସାଇଡ୍ କରିବା ପାଇଁ। ସୁଷ୍ଠ ବସ୍ତୁ ସେଇ ଗଛ ମଧ୍ୟ ତାକୁ ଧରି ରଖିପାରିଲା ନାହିଁ ଆଉ ସେ ତଳେ ପଡ଼ିଲେ ଆଉ ପେଟ ଫାଟି ଅନ୍ତ ବୁଜୁଳା ବାହାରି ସେ ମରିଗଲେ। ଆମମାନଙ୍କୁ ଅନେକ ରାସ୍ତା ସୁନ୍ଦର ଦେଖାଯାଇପାରେ, ଅନେକ ରାସ୍ତା ଆମକୁ ସୁନ୍ଦର ଦେଖାଯାଇପାରେ, ଭଲ ଲାଗେ, ଶେଷରେ ଆମମାନଙ୍କୁ ନରକକୁ ନେଇଯିବ। ଅନେକଙ୍କର ଜୀବନ ଆମେ ଦେଖିଲୁ, ଅନେକଙ୍କର ଜୀବନର ବିଷୟରେ ଆମେ ଶିଖିବା ଦରକାର ରହିଛି। ଆଖନର ଜୀବନ ଯିହୋଶୂୟ 7 ପର୍ବରେ ଲେଖାଯାଏ, ରୂପା ସୁନା ଆଉ ବସ୍ତ୍ରର ଲୋଭ ଶୁଧୁ ଆଖନକୁ ନଷ୍ଟ କଲା ନାହିଁ, ତା ସମାଜ ଉପରେ ପ୍ରଭାବ ପକେଇଲା। ଇସ୍ରାଏଲ ଲୋକମାନେ ହାରିଲେ, ମଲେ। ପୁଣି ଶେଷରେ ଆଖନ ତାର ଧନ ସମ୍ପତ୍ତି, ବାପା ମା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ ଯେତେ ଥିଲେ, ସ୍ତ୍ରୀ ପିଲା ସମସ୍ତଙ୍କୁ ଏକାଠି କରି ଲୋକମାନେ ପଥର ଫୋପାଡ଼ି ମାରିଦେଲେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ। ଯେତେବେଳେ ତାର ଛୋଟ ପିଲା ଥିବ, ତାକୁ ପଚାରୁଥିବେ, ବାପା ତୁମେ ଏ କଣ କଲ? ତାଙ୍କ ସ୍ତ୍ରୀ ପଚାରୁଥିବ, ତୁମେ ଏ କଣ କଲ? ବୃଦ୍ଧ ବାପା ମା ଥିବେ, ସେମାନେ ପଚାରୁଥିବେ, ପୁଅରେ ତୁ ଏ କଣ କଲୁ? ଆଖନ ଯୋଉ ଜାଗାରେ ଅନୁତାପ କଲେ, ହୁଏତ ସେ ଫେରିକି ଆସିପାରିଲେ ନାହିଁ, ଆଉ ପଥରର ପାହାଡ଼ରେ ସେ ପୂର୍ଣ୍ଣ ହେଲେ। ଗୋଟେ ଉପତ୍ୟକା, ଗୋଟେ ପଥରର ଢିପି ତିଆରି ହେଲା, ଆଉ ଯାର ନାମ ହେଉଛି ଆଖର ଉପତ୍ୟକା ବା କ୍ରନ୍ଦନର ଉପତ୍ୟକା। ଆଜି ଆପଣଙ୍କର ରାସ୍ତା ବାଛିବା ଦ୍ୱାରା ଆପଣଙ୍କର ପରିବାର ଆଜି ଦୁଃଖ ଭୋଗୁଛି କି? ଆଜି ଆପଣ ଯୋଉ ପଥରେ ଯାଉଛନ୍ତି, ସେ ପଥରେ ଯିବା ଦ୍ୱାରା ଆପଣଙ୍କର ପରିବାର, ଆପଣଙ୍କର ସମାଜ, ଆପଣଙ୍କର ମଣ୍ଡଳୀ, ଆପଣଙ୍କର ପୁଅ ଝିଅ, ଆପଣଙ୍କ ସ୍ତ୍ରୀ ବା ଆପଣଙ୍କର ସ୍ୱାମୀ କେହି ଦୁଃଖ ମଧ୍ୟରେ ପଡ଼ିଯାଉଛି କି? ଫେରି ଆସନ୍ତୁ, ସମୟ ନାହିଁ। ପ୍ରଭୁ ଶୀଘ୍ର ଆସୁଛନ୍ତି, ପ୍ରଭୁ ଶୀଘ୍ର ଆସୁଛନ୍ତି ନ୍ୟାୟ କରିବା ପାଇଁ। ତେଣୁକରି ପ୍ରଶ୍ନ, ମୋ ରାସ୍ତା କଣ ଠିକ ଅଛି କି? ମୋ ରାସ୍ତା କଣ ଠିକ ଅଛି କି? ଯଦି ଆମେ ଯୋସେଫଙ୍କର ଜୀବନ ଦେଖୁ, ଆଦି ପୁସ୍ତକ 39 ପର୍ବରେ ଯୋସେଫଙ୍କର ବିଷୟ ଲେଖାଯାଏ। ଯଦି ବି ଆଦି ପୁସ୍ତକ 37 ପର୍ବ 38 ପର୍ବରେ ତାଙ୍କ ବିଷୟରେ ନାହିଁ, ପୁଣି 39ରୁ ପ୍ରାୟ 50 ପର୍ଯ୍ୟନ୍ତ ଯୋସେଫଙ୍କର ବିଷୟରେ ଲେଖାଯାଏ। ଯୋସେଫର ପାରିବାରିକ ପରିସ୍ଥିତି ଭଲ ନଥିଲା। ଯୋସେଫଙ୍କର ମା ମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ ଥିଲା ସନ୍ତାନ ଜନ୍ମ ଦେବାର। ଯୋସେଫଙ୍କର ଭାଇମାନଙ୍କର ଜୀବନ ଭଲ ନଥିଲା, ଯୋସେଫଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଥିଲା। ଯୋସେଫଙ୍କର ଭଉଣୀ ଭୁଲ ରାସ୍ତାରେ ଗଲେ, ଆଉ ଫଳରେ ତାଙ୍କ ଦି ଭାଇ ହତ୍ୟାକାରୀ ହେଲେ। ଯୋସେଫଙ୍କର ପାରିବାରିକ ବ୍ୟାକଗ୍ରାଉଣ୍ଡ ଭଲ ନଥିଲା। ଅନେକ ସମୟରେ ଆମେ ପରିସ୍ଥିତିର ଦୋଷ ଦେଉ କି ମୁଁ ଅମୁକ ପରିସ୍ଥିତିରେ ଥିବା ସକାଶୁ ଏଇଟା କରିବା ପାଇଁ ବାଧ୍ୟ ହେଲି। ଯୋସେଫ ମଧ୍ୟ ସେଇ ପ୍ରକାର ଗୋଟେ ପରିସ୍ଥିତି ମଧ୍ୟରେ ଥିଲେ। ପରବର୍ତ୍ତୀ କାଳ ଆମେ ସମସ୍ତେ ଜାଣିଛୁ, ସେ ମିଶର ଦେଶରେ ବିକ୍ରିତ ହେଲେ। ମିଦିୟନୀୟ ବଣିକମାନଙ୍କୁ ତା ଭାଇମାନେ ତାକୁ ବିକ୍ରି କରିଦେଲେ 20 ଟଙ୍କାରେ, ଆଉ ସେ ପୋଟିଫର ଘରେ ଦାସ ହେଇକି ରହିଲେ। ଆଉ ଦାସ ହେଇ ରହୁଥିବା ସମୟରେ ତାଙ୍କର ଜୀବନରେ ବାରମ୍ବାର ବାରମ୍ବାର ଗୋଟେ ପ୍ରଲୋଭନ ଆସିଲା। ତାଙ୍କର ବିଶ୍ୱସ୍ତତା ଦେଖି ପୋଟିଫର କହିଲେ ଯେ ତୁମର ସମସ୍ତ ବିଷୟ ତୁମର ଅଧିକାର ଅଛି। କିନ୍ତୁ ତାଙ୍କ ସ୍ତ୍ରୀ ବାରମ୍ବାର ତାକୁ ବ୍ୟଭିଚାର କରିବା ନିମନ୍ତେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ନିମନ୍ତେ ପ୍ରବର୍ତ୍ତାଇଲା। ସେ ବାରମ୍ବାର ସେ ନିଜକୁ ଦୂରେଇ ରଖିଲା। ଗୋଟେ ଦିନ ଯେତେବେଳେ କେହି ନାହାନ୍ତି, ତାଙ୍କ ସ୍ତ୍ରୀ ତାକୁ ଜବରଦସ୍ତି ଯେତେବେଳେ କଲେ, ଆଉ ଯୋସେଫ ଗୋଟେ କଥା କହିଲେ ଯେ ପରମେଶ୍ୱରଙ୍କର ଦୃଷ୍ଟିରେ ବା ସାକ୍ଷାତରେ ମୁଁ ଏ ପ୍ରକାର ଭୁଲ କରିନପାରେ, ପରମେଶ୍ୱରଙ୍କ ସାକ୍ଷାତରେ ମୁଁ ଏ ପ୍ରକାର ଭୁଲ କରିନପାରେ। ଆଉ ସେ ଦୌଡ଼ି ଗଲେ, ତାର ଗାମଛା ସେ ସ୍ତ୍ରୀ ଲୋକ ହାତରେ ରହିଗଲା। ଆଉ ଯଦି ବି ତାକୁ ମିଛ ଆଲିଗେସନ ଦେଇ ଜେଲକୁ ପଠେଇଲେ। କିନ୍ତୁ କାରାଗାରରୁ ଯୋସେଫ ଆସିଲେ ଫାରୋ ରାଜା ପାଖକୁ ଆଉ ମିଶରର ଦ୍ୱିତୀୟ କର୍ତ୍ତା ହେଲେ। ଯେତେବେଳେ ଆମେ ସଂକୀର୍ଣ୍ଣ ପଥରେ ଯାଉ, ଦୁର୍ଗମ, କଷ୍ଟକର, ତାଡ଼ନା, ଲାଞ୍ଛନା, ଦୁଃଖ, କଷ୍ଟ ଆସିବ, କିନ୍ତୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ, ଆପଣଙ୍କର ପ୍ରତ୍ୟେକଟା ପାଦର ଗତି, ଆପଣଙ୍କର ଦେଖିବା, ଚିନ୍ତା କରିବା, କହିବା, ଯୋଉଠି ଆମକୁ କେହି ଦେଖିପାରନ୍ତି ନାହିଁ, ଯୋଉଠି ଆମକୁ କେହି ଚିହ୍ନି ପାରନ୍ତି ନାହିଁ, ସେ ଜାଗାରେ ପରମେଶ୍ୱର ଦୃଷ୍ଟି ଅଛି। ତେଣୁକରି ଯୋସେଫ କହିଲେ, ପରମେଶ୍ୱରଙ୍କ ସେକ୍ଷେତ୍ରରେ ମୁଁ ଏ ପ୍ରକାର ଭୁଲ କରିନପାରେ, କାରଣ ସେ ସର୍ବବ୍ୟାପୀ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସର୍ବଦର୍ଶୀ ପରମେଶ୍ୱର ସେ ଅଟନ୍ତି। ଯଦି ବି ତାଙ୍କ ଜୀବନରେ ଦୁଃଖ ଆସିଲା, ମାତ୍ର ତାଙ୍କର ଠିକ ରାସ୍ତା ବାଛିଥିବା ସକାଶୁ ସେ ମିଶରର ଦ୍ୱିତୀୟ କର୍ତ୍ତା ହେଲେ। ସୁଧୁ ମିଶର ଦେଶ, ପୁଣି ମିଶରର ବାହାର ଦେଶୀୟ ଲୋକମାନେ ଖାଦ୍ୟ ଖାଇ ବଞ୍ଚିବା ପାଇଁ ସୁଯୋଗ ପାଇଲେ, ଯେଉଁ 7 ବର୍ଷ ଦୁର୍ଭିକ୍ଷ ହେଲା। ଠିକ ରାସ୍ତା ବାଛନ୍ତୁ। ହୁଏତ ଉତ୍ତମ ରାସ୍ତା ବାଛିବା ପାଇଁ, ସଂକୀର୍ଣ୍ଣ ପଥରେ ଯିବା ପାଇଁ ହେଲେ କଷ୍ଟ ଆସିପାରେ, ମାତ୍ର ସେ କଷ୍ଟ କ୍ଷଣକାଳ ସ୍ଥାୟୀ ରହିବ। ଯୋସେଫ ଭୁଲ କରିବା ପାଇଁ ସୁଯୋଗ ପାଇଲେ, ମାତ୍ର ସେଠୁ କଣ ହେଲେ ନା ସେ ପଳେଇଲେ। ସେଠୁ ସେ କଣ କଲେ? ପଳେଇଲେ। ଶଦ୍ରକ, ମେଷକ, ଅବେଦନଗୋ ବନ୍ଦିତ୍ୱ ଅବସ୍ଥାରେ ଥିଲେ ଦାନିଏଲ 3 ପର୍ବରେ। ସେମାନେ ସେ ରାଜାର ମୂର୍ତ୍ତିକୁ ସେମାନେ ପ୍ରଣାମ କଲେ ନାହିଁ। ସେମାନେ ଗୋଟେ କଥା କହିଲେ, ଆମେ ଯୋଉ ପରମେଶ୍ୱରରେ ବିଶ୍ୱାସ କରୁ ସେ ଆମକୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଯଦି ନ ବି କରନ୍ତି, ଆମେ ଆପଣଙ୍କର ମୂର୍ତ୍ତିକୁ ପ୍ରଣାମ କରିବା ନାହିଁ। ତାଙ୍କୁ ଅଗ୍ନିକୁଣ୍ଡକୁ ଯିବା ପାଇଁ ପଡ଼ିଲା, ମାତ୍ର ଯୀଶୁ ବା ଈଶ୍ୱର ସ୍ୱୟଂ ତାଙ୍କୁ ଉଦ୍ଧାର କଲେ। ରାଜା କହିଲେ, ତୁମମାନଙ୍କର ଶରୀରରେ ଅଗ୍ନିର ଗନ୍ଧ ମଧ୍ୟ ନାହିଁ। ଦାନିଏଲଙ୍କର ଜୀବନ ପ୍ରାର୍ଥନା କରିବା ପାଇଁ ମନା କଲେ, ମାତ୍ର ସେ ରାଜାଙ୍କ ନିକଟରେ ପ୍ରାର୍ଥନା ନ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ସିଂହମାନଙ୍କ ଗାତକୁ ଗଲେ, ମାତ୍ର ପ୍ରଭୁ ତାଙ୍କୁ ସେଇ ସିଂହ ଗାତରୁ ମଧ୍ୟ, ଭୋକିଲା ସିଂହମାନଙ୍କ ଗାତରୁ ମଧ୍ୟ ରକ୍ଷା କଲେ। ଅନେକ କଥା ଅଛି, ଯଦି କହିଲେ ଅନେକ ଲମ୍ବା ହବ। ତେଣୁକରି ଅନେକଙ୍କର ଏକ୍ଜାମ୍ପଲ ଆମେ ଜାଣିଛୁ, ଆପଣମାନେ ଜାଣିଛନ୍ତି। ଆଜି ସେଇ ପ୍ରଶ୍ନ ଯେ ମୋ ରାସ୍ତା ଆଜି ଠିକ ଅଛି କି? ମୋ ରାସ୍ତା ଆଜି ମୋତେ କୁଆଡ଼େ ନେଇଯାଉଛି, ମୃତ୍ୟୁକୁ ନା ଜୀବନକୁ? ଆମକୁ ଅନେକ ଜିନିଷ ଭଲ ଲାଗିପାରେ। ତେଣୁକରି ହିତୋପଦେଶ ତାର 23 ପର୍ବ 26 ପଦରେ ଲେଖାଯାଉଛି, ହେ ମୋର ପୁତ୍ର, ତୁମର ଚକ୍ଷୁ, ତୁମ ହୃଦୟ ମୋତେ ଦିଅ, ଆଉ ତୁମ ଚକ୍ଷୁ ମୋ ପଥରେ ତୁଷ୍ଟ ହଉ। ହେ ମୋର ପୁତ୍ର, ତୁମ ହୃଦୟ ମୋତେ ଦିଅ, ଆଉ ତୁମର ଚକ୍ଷୁ ମୋ ପଥରେ ତୁଷ୍ଟ ହଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ଜୀବନକୁ ଈଶ୍ୱରଙ୍କୁ ଗୋଟେ ସମର୍ପଣ କରନ୍ତୁ। ଯଦି ଆପଣ ଠିକ ରାସ୍ତାରେ ଅଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ, ପ୍ରେଜ ଦ ଲର୍ଡ। ଯଦି ଆପଣ ଆଜି ଭୁଲ ରାସ୍ତାରେ ଅଛନ୍ତି, ତେବେ ଫେରି ଆସନ୍ତୁ। ଆମେ ଦେଖୁଛୁ ଯେ ଆମମାନଙ୍କର ଜଗତର ଲୋକମାନଙ୍କର ଜୀବନ ଯାହା ସହିତ ଆଜି କଥା ହେଉଛୁ, କାଲିକୁ ନାହିଁ। ଆମ ପ୍ରିୟଜନମାନଙ୍କୁ ଆମେ ଆଜି ହରଉଛୁ। କିଏ ଜାଣିଛି କାଲି ମୋ ପାଳି ଆପଣଙ୍କର ପାଳି ପଡ଼ିପାରେ। ଯଦି ଆମେ ସେଇ ଭୁଲ ରାସ୍ତା ଥାଇ ଆମର ଜୀବନ ଚାଲିଯାଏ, ଆମେ ନରକକୁ ଚାଲିଯିବୁ। ଈଶ୍ୱରଙ୍କ ନିକଟକୁ ଫେରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ଭଲ କରିବା ପାଇଁ ଚାହାନ୍ତି। ତେବେ ମୁଁ ଆଜି କୋଉ ରାସ୍ତାରେ ଯାଉଛି? ମୋ ରାସ୍ତା ଆଜି ଠିକ ଅଛି ତ? ମୋ ରାସ୍ତା ଆଜି ଠିକ ରାସ୍ତାରେ ମୋତେ ନେଇଯାଉଛି ତ? ନା ଆଜି ମୋତେ ସଲୋମନ ପରି, ହଫ୍ନି ଫିନହସ ପରି, ସାମସନ ପରି, ଇସ୍କାରିୟୋତ ଯିହୁଦା ଆଖନ ପରି ଆଜି ସେଇ ମୃତ୍ୟୁ ଆଡ଼କୁ ନେଇଯାଉଛି ନା ଆଜି ମୋତେ ଯୋସେଫ ପରି, ଶଦ୍ରକ, ମୈଶକ, ଅବେଦନଗୋ ପରି, ପୁଣି ଦାନିଏଲଙ୍କ ପରି ଆଜି ଉତ୍ତମ ବିଷୟରେ ନେଇଯାଉଛି? ସେମାନେ ପ୍ରଭୁଙ୍କ ନିମନ୍ତେ ଛିଡ଼ା ହେଲେ, ପ୍ରଭୁଙ୍କର ଗୌରବ ହେଲା। ପୁଣି ସେମାନଙ୍କର ଜୀବନ ବିଷୟରେ ଆମମାନଙ୍କୁ ଶିଖିବା ପାଇଁ ଛାଡ଼ି ଯାଇଛନ୍ତି। ପ୍ରଭୁ ଏ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆଜିର ପ୍ରାର୍ଥନା ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଆଲୋଚନା ଆରମ୍ଭ ଶେଷ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ। ଧନ୍ୟବାଦ, ତୁମର ଗୌରବ ସ୍ତୁତି କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଯେଉଁ ବାକ୍ୟ ଆମେ ଆଲୋଚନା କଲୁ ପ୍ରଭୁ, ମୋ ରାସ୍ତା ଆଜି ଠିକ୍ ଅଛି କି? କାରଣ ପ୍ରଭୁ, ଏ ସମସ୍ତ ବିଷୟକୁ ନେଇ ତୁମେ ବିଚାରରେ ଆଣିବାର ପରମେଶ୍ୱର। ହୁଏତ ଅନେକ ବିଷୟ ଆମକୁ ସୁନ୍ଦର ଲାଗିପାରେ, ଅନେକ ବିଷୟ ଆମକୁ ମଜା ଲାଗିପାରେ ପ୍ରଭୁ, ମାତ୍ର ପ୍ରଭୁ, ସେଇ ବିଷୟ କ'ଣ ଆଜି ମୋତେ ଅନନ୍ତ ଜୀବନ ନା ଅନନ୍ତ ମୃତ୍ୟୁକୁ ନେଉଛି, ତା ହେଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ନିଜ ଜୀବନକୁ ସମୀକ୍ଷା କରି ତୁମ ନିକଟକୁ ଫେରିବା ନିମନ୍ତେ ଅନୁଗ୍ରହ ଦୟା କର ପ୍ରଭୁ। ପ୍ରଭୁ, ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ପ୍ରତ୍ୟେକ ତୁମେ କଥା କୁହ ପ୍ରଭୁ, କାରଣ ତୁମର ବାକ୍ୟ ଶକ୍ତିଯୁକ୍ତ, ତୁମର ବାକ୍ୟ କଥା କୁହେ ପ୍ରଭୁ। ହଁ ପ୍ରଭୁ, ତୁମେ ଅନୁଗ୍ରହ, ତୁମେ ଦୟାକରି ପ୍ରଭୁ, ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯଦି କାହାରି ଜୀବନରେ ନିରାଶତା, ହତାଶତା ଅଛି ପ୍ରଭୁ, ତୁମ ସେ ଯୀଶୁ ନାମ ତୁମେ ଦୂର କର। ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ, ଅନୁଗ୍ରହ ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ। ଆମେନ୍।